ଜିଲ୍ଲାରପୁର ପହଙ୍ଗା ରାସ୍ତା ଏବେ ବାଲି ବୋଝେଇ ହାଇୱାବାଲାଙ୍କ କବ୍ଜାରେ। ପହଙ୍ଗା ଏବଂ ଅନ୍ୟାନ୍ୟ ବାଲିଘାଟରୁ ଦିନରାତି ଶହ ଶହ ହାଇୱା ଟ୍ରକ୍ ଯୋଗେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଚାଲାଣ କରାଯାଉଛି ବାଲି। ପ୍ରତ୍ୟହ ଶହ ଶହ ହାଇୱା ଯାଆସ କରୁଥିବାରୁ ଏହି ରାସ୍ତାରେ ଛୋଟ ଗାଡ଼ି ଏପରିକି ବାଇକ୍ ଯିବା ପାଇଁ କଷ୍ଟକର ହେଉଛି। ଏହି ରାସ୍ତା କିଛି ମାସ ତଳେ ପିଚୁ କରାଯାଇଥିଲା। ଭାରୀଯାନ ଅହରହ ଚାଲୁଥିବାରୁ ପିଚୁ ଉଠି ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହ ଧୂଳି ଉଡ଼ି ପାର୍ଶ୍ୱବର୍ତ୍ତୀ ଜନବସତି ଏବଂ ପଥଚାରୀଙ୍କୁ ଅସ୍ତବ୍ୟସ୍ତ କରୁଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଲି ବୋଝେଇ ହାଇୱା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ସୁଦ୍ଧା ଗାଡ଼ି ମାଲିକଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ଜିଲ୍ଲାରପୁର ଠାରୁ ପହଙ୍ଗା ପର୍ଯ୍ୟନ୍ତ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା। ହାଇୱାର ପ୍ରାଦୁର୍ଭାବ ଯୋଗୁଁ ଏହା ବନ୍ଦ କରିବାକୁ ପଡ଼ିଛି ବୋଲି ଆଲୋଚନା ହେଉଛି। ପ୍ରତ୍ୟହ ଶହ ଶହ ବାଲି ବୋଝେଇ ହାଇୱା ରାସ୍ତାରେ ଯାଉଛି। ଏହି ରାସ୍ତାରେ ପଥଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନୀରବ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ବାରମ୍ବାର ଏହି ସମସ୍ୟା ଉପରେ ଖବର ପ୍ରସାରଣ କରାଯାଉଛି, ହେଲେ କାହା ଉପରେ ପ୍ରଭାବ ପଡ଼ୁନାହିଁ। ଏଥିରୁ ଅନୁମେୟ ହେଉଛି କି ଏଥିରେ କେଉଁଠି ନା କେଉଁଠି ସଲାସୁତୁରା ହୋଇଛି। ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.